ଓଡ଼ିଶା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କଥା ଇମାଜିନ୍ ବି କରିପାରୁନି ତା ବିନା। ତାକୁ ଥର ତା ସମୟ ଯଦି ଅଭାବ ଥାଏ କି କୌଣସି କାରଣରୁ ବି 10ଟି ଗୀତ କି 15ଟି ଗୀତ କି 20ଟି ଗୀତରୁ ତାକୁ ଆପଣ ବାଦ ଦେଇଦେବେ, ତାପରେ ବାକି ଗୀତ। ତ ମୁଁ ହ୍ୟୁମାନ ସାଗର ଏକ୍ସପାୟାର କରିବାଟା ପୁରା ଇଣ୍ଡଷ୍ଟ୍ରି ପାଇଁ, ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ କ୍ଷତି। ଏଇଟା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଦୁର୍ଭାଗ୍ୟ କି ଆମେ ଏଇଭଳିଆ ଜଣେ କଳାକାରଙ୍କୁ, ଏଇଭଳିଆ ଗୋଟେ ହୀରାକୁ ହରେଇଲେ ଆଜି।
ଆପଣଙ୍କ ଫ୍ରେଣ୍ଡ ହିସାବରେ ଆପଣ ଯଦି ଏକ୍ସପ୍ଲେନ୍ କରିବେ ହ୍ୟୁମାନଙ୍କ ବାବଦରେ, ଆପଣଙ୍କର ଏତେ କ୍ଲୋଜ୍ ଥିଲେ, ଆପଣ ଅନେକ ଷ୍ଟେଜ୍ ସେୟାର କରିଛନ୍ତି ଏବଂ ସୁପରହିଟ୍ ଗୀତ ସବୁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦେଇଛନ୍ତି। ଯେତେବେଳେ ପୁଣି ଆପଣ ଅନ୍ ଷ୍ଟେଜ୍ ଆସିବେ, ହ୍ୟୁମାନଙ୍କ କଥା ନିଶ୍ଚିତ ଭାବେ ମନେ ପଡ଼ିବ।
ଷ୍ଟେଜ୍ ଉପରେ ତ ମୁଁ ଯାହା ଗୀତ ଗାଏ, ବହୁତ ସାରା ଗୀତ ତାଙ୍କରି ସାଙ୍ଗରେ ଡୁଏଟ୍ ଗୀତ ଯେଉଁଗୁଡ଼ା ଗାଇଛି ଆମେ, ମୁଁ ଷ୍ଟେଜ୍ରେ ପରଫର୍ମ କରେ। It's irreplaceable, ମାନେ ତାଙ୍କଟା ରିପ୍ଲେସ୍ ଆଉ ହେଇପାରିବନି ତାଙ୍କର।